ପ୍ରକୋଷ୍ଠ, ହାଇଟେକ୍ କମ୍ପ୍ୟୁଟର, ଷ୍ଟିଲ୍ ସିନ୍ଧୁକ, ଏସବୁ ଚିତ୍ର ମାଟି ତଳେ ଉଦ୍ଧାର କରାଯାଇଥିବା ଗୁପ୍ତ ସୁଡ଼ଙ୍ଗର। ଏହା କୌଣସି ରାଜାଙ୍କର ନୁହେଁ କି ପୁଟିନଙ୍କ ଭଳି କୌଣସି ପ୍ରମୁଖ ନେତାଙ୍କର ନୁହେଁ, ବରଂ ଆତଙ୍କୀଙ୍କ ଅନ୍ଧାରୀ ସାମ୍ରାଜ୍ୟର ମୁଖଶାଳା ଏ ସୁଡ଼ଙ୍ଗ। ଏହି ରହସ୍ୟମୟ ସୁଡ଼ଙ୍ଗ କେଉଁଠାରେ ଶୁଣିଲେ ପାଦତଳୁ ଭୂମି ଖସିଯିବା ଭଳି ଅନୁଭବ କରିବେ ଆପଣମାନେ। ବାସ୍ତବରେ ଦୃଶ୍ୟ ହେଉଛି ୱାର ଜୋନ୍ ଗାଜାର। ଗାଜାର ମାଟି ତଳେ ଆତଙ୍କୀ ସଂଗଠନ ହମାସ ନିଜର ସିକ୍ରେଟ ସୁଡ଼ଙ୍ଗର ନେଟୱାର୍କ ବିଛାଇଥିବା ଖବର ଆପଣମାନେ ଶୁଣିଥିଲେ। ମାତ୍ର ଏହି ନେଟୱାର୍କ କେଉଁ ପର୍ଯ୍ୟନ୍ତ ବିସ୍ତାରିତ ତାହା ବିଶ୍ୱ ଏଯାଏଁ ଅବଗତ ନଥିଲା। ଏ ସିକ୍ରେଟ ସୁଡ଼ଙ୍ଗର ଚେର ଗୋଟି ଗୋଟି କରି ଖୋଜି ବାହାର କରୁଛି ଇସ୍ରାଏଲ ସେନା। ଇସ୍ରାଏଲ ସେନା ଗାଜାରେ ସ୍ଥଳପଥରୁ ହମଲା ଆରମ୍ଭ କରିବା ପରେ ସେ ସମସ୍ତ ସ୍ଥାନରେ ପହଞ୍ଚିବାରେ ଲାଗିଛି, ଯାହାକୁ ହମାସ ଆତଙ୍କୀ ନିଜର ସୁରକ୍ଷିତ ସ୍ୱର୍ଗ କରିଥିଲେ। ହଁ, ଗାଜାରେ ଥିବା ଜାତିସଂଘ କାର୍ଯ୍ୟାଳୟ ତଳେ ହମାସ ଆତଙ୍କୀଙ୍କ ସିକ୍ରେଟ ସୁଡ଼ଙ୍ଗର ସନ୍ଧାନ କରିଥିବା ଦାବି କରିଛି ଇସ୍ରାଏଲ ସେନା। ଇସ୍ରାଏଲ ହମାସ ଯୁଦ୍ଧରେ ଏଯାବତ୍ 28,000 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏକ ଚତୁର୍ଥାଂଶ ଗାଜାବାସୀ ଭୟଙ୍କର ଭୋଗର ଜ୍ୱାଳାରେ ଜଳୁଛନ୍ତି। ତଥାପି ହମାସ ହାର ମାନୁନଥିବା ବେଳେ ଇସ୍ରାଏଲ ମଧ୍ୟ ଆଟାକ୍ ଉପରେ ବ୍ରେକ୍ ଲଗାଉନାହିଁ। ଗାଜାରେ ସ୍ଥଳଭାଗରୁ କରାଯାଇଥିବା ସଦ୍ୟ ଅପରେସନ ବେଳେ ଇସ୍ରାଏଲ ସେନା ହାତରେ ଏହି ସଫଳତା ଲାଗିଛି। ହାଇଟେକ୍ କମ୍ପ୍ୟୁଟର ରୁମ୍, ଭବ୍ୟ କୋଠରୀ ସମ୍ବଳିତ ଏହି ସୁଡ଼ଙ୍ଗ ଯେ ହମାସ ଆତଙ୍କୀଙ୍କର ଶୋଷଣର ନୂଆ ପ୍ରମାଣ ବୋଲି ଇସ୍ରାଏଲ ସେନା ଦାବି କରିଛି। ଦେଖନ୍ତୁ, ଏହି ସିକ୍ରେଟ ସୁଡ଼ଙ୍ଗକୁ ନେଇ ଇସ୍ରାଏଲ ସେନା ଆଉ କ'ଣ କହିଛି। ଇସ୍ରାଏଲ ସ୍ଥଳସେନାର ଅଭିଯୋଗ ଯେ 700 ମିଟର ଲମ୍ବା ସୁଡ଼ଙ୍ଗଟି 18 ମିଟର ଗଭୀର ଅଟେ, ଯାହାକି ଦୁଇ ଭାଗରେ ବିଭକ୍ତ ହୋଇଛି। ଭିତରପଟୁ କୌଣସି ପ୍ରକୋଷ୍ଠ ଭଳି ଦେଖାଯାଉଛି। ଏହି ଷ୍ଟିଲର ସିନ୍ଧୁକ ଦେଖାଯାଉଥିଲେ ମଧ୍ୟ ସେଗୁଡ଼ିକ ଖାଲି ପଡ଼ିଛି। ଏଥିରେ ଏକ ଟାଇଲଯୁକ୍ତ ଶୌଚାଳୟ ଏବଂ ଏକ ବଡ଼ ପ୍ରକୋଷ୍ଠରେ କମ୍ପ୍ୟୁଟର ସର୍ଭର ଭରି ରହିଛି। ବଡ଼ ପ୍ରଶ୍ନ ହେଲା, ହମାସର ସୁଡ଼ଙ୍ଗ ଯଦି ଜାତିସଂଘ କାର୍ଯ୍ୟାଳୟ ତଳେ ରହିଛି, ତେବେ ଜାତିସଂଘ କେମିତି ତାହାର ଟେର୍ ପାଇଲା ନାହିଁ? ବାସ୍ତବ କଥା ହେଲା, ୟୁଏନ୍ଆର୍ଡବ୍ଲ୍ୟୁଏ ବା ଫିଲିପାଇନ୍ସ ଶରଣାର୍ଥୀଙ୍କ ପାଇଁ ତିଆରି କରାଯାଇଥିବା ଉଦ୍ଧାର ଶିବିର ତଳେ ଅତ୍ୟନ୍ତ ଚାଲାକିର ସହିତ ଆତଙ୍କୀମାନେ ଏହି ସୁଡ଼ଙ୍ଗ ଖୋଳିଛନ୍ତି। ଏ ସୁଡ଼ଙ୍ଗର ଅବସ୍ଥିତି ହିଁ ହମାସର ଶୋଷଣ ନୀତିକୁ ପ୍ରମାଣିତ କରୁଛି। ଫିଲିପାଇନ୍ସ ଯୁଦ୍ଧ ପୀଡ଼ିତଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀଗୁଡ଼ିକ ଏହି ସୁଡ଼ଙ୍ଗ ଦେଇ ହମାସ ଆତଙ୍କୀଙ୍କ ନିକଟରେ ପହଞ୍ଚୁଥିବା ଇସ୍ରାଏଲ ସେନା ଆଶଙ୍କା କରିଛି। ମାତ୍ର ଏଭଳି ଅଭିଯୋଗ ଆଣି ଇସ୍ରାଏଲ ସେନା ମିଛଟାରେ ୟୁଏନ୍ଆର୍ଡବ୍ଲ୍ୟୁଏକୁ ବଦନାମ କରୁଥିବା ଫିଲିପାଇନ୍ସ ଲୋକ ଅଭିଯୋଗ କରିଛନ୍ତି। ୟୁଏନ୍ଆର୍ଡବ୍ଲ୍ୟୁଏ ଗାଜା ଷ୍ଟ୍ରିପ୍ରେ 13,000 ଲୋକଙ୍କୁ ରୋଜଗାର ଦେଇଥିବା ବେଳେ ବର୍ଷ ବର୍ଷ ଧରି ସହାୟତା ଉପରେ ନିର୍ଭରଶୀଳ ଲୋକଙ୍କର ଜୀବନରେଖା ପାଲଟିଛି। ୟୁଏନ୍ଆର୍ଡବ୍ଲ୍ୟୁଏ ଗାଜାରେ ସ୍କୁଲ, ପ୍ରାଥମିକ ସ୍ୱାସ୍ଥ୍ୟ କ୍ଲିନିକ୍ ଏବଂ ଅନ୍ୟାନ୍ୟ ସାମାଜିକ ସେବା ସୁବିଧା ପ୍ରଦାନ କରୁଛି। ୟୁଏନ୍ଆର୍ଡବ୍ଲ୍ୟୁଏ ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଜନକଲ୍ୟାଣକାରୀ ବୋଲି ଦର୍ଶାଇଛି। ମାତ୍ର ଏହାର କାର୍ଯ୍ୟାଳୟ ତଳେ ହମାସର ସିକ୍ରେଟ ସୁଡ଼ଙ୍ଗ ମିଳିବାର ଅଭିଯୋଗ ଏବେ ଏହାକୁ ପ୍ରଶ୍ନ ଘେରକୁ ନେଇ ଆସିଛି। ଇସ୍ରାଏଲ ସେନାର ଅଭିଯୋଗ ଉପରେ ଏବେ ସଂସ୍ଥା ତଦନ୍ତ ଆରମ୍ଭ କରିଛି। ୟୁଏନ୍ଆର୍ଡବ୍ଲ୍ୟୁଏର ମୁଖ୍ୟାଳୟ ଗାଜା ସହରର ଉତ୍ତରରେ ଅବସ୍ଥିତ, ଯାହାକୁ ଇସ୍ରାଏଲ ସେନା ଓ ଟ୍ୟାଙ୍କଗୁଡ଼ିକ ସତ୍ତାରୂଢ଼ ହମାସ ଆତଙ୍କୀଙ୍କ ସହିତ ଲାଗି ରହିଥିବା ଯୁଦ୍ଧର ଆରମ୍ଭରୁ ହିଁ ଏହି ସ୍ଥାନ ଉପରେ କବ୍ଜା କରିନେଇଥିଲା। ଏ ଭିତରେ ମାସ ମାସ ସମୟ ବିତିଯାଇଥିଲେ ସୁଦ୍ଧା ଏ ସୁଡ଼ଙ୍ଗର ସୂଚନା କେମିତି ଇସ୍ରାଏଲ ସେନା ପାଇନଥିଲା? ଯଦି ପୂର୍ବରୁ ଏ ସୂଚନା ମିଳିଥିଲା, ତେବେ ସେନା କାହିଁକି ଏଯାଏଁ ତାହାକୁ ପ୍ରକାଶ କରିନଥିଲା? ଏବେ ଏହି ଖାଲି ସୁଡ଼ଙ୍ଗକୁ ହମାସର ବୋଲି କହି ଇସ୍ରାଏଲ ସେନା କ'ଣ କରିବାକୁ ଚାହୁଁଛି? ଏସବୁ ପ୍ରଶ୍ନ ଏବେ ଅପରପାର୍ଶ୍ୱରୁ ମଧ୍ୟ ଉଠିବାରେ ଲାଗିଥିବା ବେଳେ ଇସ୍ରାଏଲ ସେନାର ଇରାଦା ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ମାତ୍ର ହମାସ ଯେମିତି ବୈଶ୍ୱିକ ମଞ୍ଚର ନାକ ତଳେ ବସି ନିଜ ଅନୁସାରେ ସବୁକିଛି କରିବାକୁ ଚାହୁଁଛି। ଜାତିସଂଘ ଶରଣାର୍ଥୀ ଶିବିର ତଳେ ସିକ୍ରେଟ ସୁଡ଼ଙ୍ଗ ହମାସର ଏହି ରଣନୀତି ମଧ୍ୟରୁ ଗୋଟିଏ ବୋଲି ନିଶ୍ଚିତ ଭାବେ କୁହାଯାଇପାରେ।
ଯୁଦ୍ଧରେ ଇସ୍ରାଏଲକୁ ମାତ୍ ଦେବାକୁ ନିଜର ସମସ୍ତ ସାମର୍ଥ୍ୟ ଲଗାଇ ଦେଇଛି ହମାସ। ଏମିତିକି ଅନେକଙ୍କୁ ନିଭାଇବାକୁ ପଡୁଛି ଟୁ ଇନ୍ ୱାନ୍ କାମ। ସକାଳେ ଯିଏ ଯୁଦ୍ଧ ପୀଡ଼ିତଙ୍କ ଦୁର୍ଦ୍ଦଶା ବିଶ୍ୱ ସମ୍ମୁଖକୁ ଆଣୁଛି, ସେ ସନ୍ଧ୍ୟା ଗଡ଼ିଲେ କଲମ ସ୍ଥାନରେ ଧରୁଛି ଅସ୍ତ୍ର। ଦେଖନ୍ତୁ ଇସ୍ରାଏଲ ବିରୋଧରେ ସାମ୍ବାଦିକଙ୍କୁ କେମିତି ନିଜର ସୈନ୍ୟ ଭାବରେ ବ୍ୟବହାର କରୁଛି ହମାସ।
ସେପଟେ ଖୋଲିଛି ହମାସର ଆଉ ଏକ ଗୁମର। ସକାଳେ ସାମ୍ବାଦିକତା ଓ ସନ୍ଧ୍ୟାରେ ଶସ୍ତ୍ର ଉଠାଇ ହମଲା। ନିଜକୁ ସାମ୍ବାଦିକ କହୁଥିବା ବ୍ୟକ୍ତି ବାହାରିଲେ ହମାସ ଆତଙ୍କୀ, ଯିଏ ଦିନରେ କଲମ ଓ ରାତିରେ ଇସ୍ରାଏଲ ବିରୋଧରେ ଚଳାଉଛନ୍ତି ଯୁଦ୍ଧାସ୍ତ୍ର। ଇସ୍ରାଏଲ ସେନାର ଦାବି ଯେ ବାଦଶାହ ନାମକ ଜଣେ ପାଲେଷ୍ଟିନୀୟ ବ୍ୟକ୍ତି ଦିନରେ ଏକ ଅନ୍ତର୍ଜାତୀୟ ଖବର ସଂସ୍ଥା ପାଇଁ ଦିନ ତମାମ ଗାଜାରେ ବୁଲି ସାମ୍ବାଦିକତା କରୁଛନ୍ତି, ଆଉ ସନ୍ଧ୍ୟା ହେଲା ମାତ୍ରେ କଲମ ଛାଡ଼ି ହମାସ ପାଇଁ ହାତରେ ଉଠାଉଛନ୍ତି ଘାତକ ଅସ୍ତ୍ର। ଏନେଇ ଜଣେ ଲ୍ୟୁଟନାଣ୍ଟଙ୍କ ଠାରୁ ପ୍ରମାଣ ସଂଗ୍ରହ କରାଯାଇଥିବା ଆଇଡିଏଫ୍ର ଆରବ ଭାଷା ପ୍ରବକ୍ତା କହିଛନ୍ତି। ବାଦଶାହ ହମାସର ଏକ ଟ୍ୟାଙ୍କ ରୋଧୀ ମିସାଇଲ ଇରାକରେ ଜଣେ ପ୍ରମୁଖ କମାଣ୍ଡର ଭାବରେ କାମ କରୁଛନ୍ତି। 2022ରୁ ସେ ହମାସ ଅପରେସନରେ ସକ୍ରିୟ ଅଛନ୍ତି। ଏମିତିକି ହମାସର ବାୟୁ ବିଭାଗ ପାଇଁ ମଧ୍ୟ ସେ କାମ କରିଛନ୍ତି। ଇସ୍ରାଏଲ ସେନା ସାମ୍ବାଦିକଙ୍କୁ ହମାସ ଆତଙ୍କୀ କହିବା ନେଇ ଏହା ପ୍ରଥମ ଘଟଣା ନୁହେଁ। ଗତ ଜାନୁଆରୀରେ ମଧ୍ୟ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ଦୁଇ ଜଣ ସାମ୍ବାଦିକଙ୍କୁ ମଧ୍ୟ ହମାସ ଓ ପାଲେଷ୍ଟିନୀୟ ଇସଲାମିକ ଜିହାଦର ଆତଙ୍କୀ କହିଥିଲା ଇସ୍ରାଏଲ ସେନା। Bureau report, Nandighosh.
ବାସ୍ତବରେ ଇସ୍ରାଏଲ ନିଜର ସୀମାକୁ ଲାଗି ରହିଥିବା ରାଫା ମାର୍ଗକୁ ନିଜର ଅଧୀନକୁ ନେଇ ହମାସ ଉପରେ ଚାପ ବଢ଼ାଇବାକୁ ଚାହୁଁଛି। ମାତ୍ର ଇସ୍ରାଏଲର ଏ ଉଦ୍ୟମକୁ ଆମେରିକା ସମେତ ଅନେକ ଦେଶ ସମାଲୋଚନା କରିଛନ୍ତି। ଇସ୍ରାଏଲ ହମାସକୁ ଧୂଳିସାତ କରିବା ଜିଦ୍ରେ ଲଢ଼ୁଛି। ସେପଟେ ହମାସ ଅସ୍ତ୍ର ପ୍ରୟୋଗ କରିବା ପରିବର୍ତ୍ତେ ପ୍ରତିଦିନ କିଛି ନା କିଛି ନୂଆ ରଣକୌଶଳ ଆପଣେଇବାରେ ଲାଗିଛି। 4 ମାସର ଏ ଯୁଦ୍ଧରେ 28,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଶିଶୁ ମଧ୍ୟ ପ୍ରାଣ ହରାଇଛନ୍ତି।